ସତ୍ୟବାଦୀ ବ୍ଲକର ମହୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରିଜାସାହି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନକୁ ନେଇ ଗ୍ରାମବାସୀ ଏବଂ ବ୍ଲକ ପ୍ରଶାସନ ମଧ୍ୟରେ ଦୀର୍ଘଖଣ୍ଡ ଚାଲିଥିବା ନେଇ ଏବେ ଆନ୍ଦୋଳନ ଆକାର ନେଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଖରିଜାସାହିରେ ଅଙ୍ଗନବାଡ଼ି ଗୃହ ପାଇଁ ପୂର୍ବତନ ରାଜ୍ୟ ସରକାରଙ୍କ ଦ୍ୱାରା ଅର୍ଥ ମଞ୍ଜୁରୀ ମିଳିଥିଲା। ସରକାରୀ ଜମି ନଥିବାରୁ ଗ୍ରାମବାସୀ ନିଜ ପାଖରେ ଥିବା ଖାତା ନମ୍ବର 29, ପ୍ଲଟ ନମ୍ବର 200ରୁ 3 ଡିସିମିଲ ଜମି ଦେଇ ଘର ନିର୍ମାଣ ପାଇଁ ଅନୁମୋଦନ କରିଥିଲେ। ତଥାପି ବ୍ଲକ ପ୍ରଶାସନ ଏହି ସ୍ଥାନକୁ ଅଣଦେଖା କରି ତାଙ୍କ ମନମୁଖୀ ରୂପରେ ଦଳେଇସାହିକୁ ଅଙ୍ଗନବାଡ଼ି କେନ୍ଦ୍ର ବସାଇବା ପାଇଁ ଚେଷ୍ଟା କରିଥିଲେ। ଏହାକୁ ନେଇ ଖରିଜାସାହି ଗ୍ରାମବାସୀ ଧାରଣାକୁ ବସି ଅନୁଷ୍ଠିତ କରିଥିଲେ। ଏହି ଧାରଣାରେ ନରହରି ନାୟକ, ଫକୀର ପରିଡ଼ା, ଭାବେଣୀ ନାୟକ, ବିଜୟ କୁମାର ନାୟକ, ମମତା ନାୟକ ଏବଂ ଅନେକ ଗ୍ରାମବାସୀ, ଯୁବକ, ମହିଳା ଏବଂ ବୃଦ୍ଧ ମିଶି ଭାଗ ନେଇଥିଲେ। ଶେଷରେ ବ୍ଲକ ବିକାଶ ଅଧିକାରୀ ଦେବାଶିଷ ନାୟକ ଏବଂ ଅତିରିକ୍ତ ତହସିଲଦାର ଓମପ୍ରକାଶ ପରିଡ଼ା ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଦଳେଇସାହିରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଥମାଇଦେବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଉପଯୁକ୍ତ ସ୍ଥାନ ନିଷ୍ପତ୍ତି କରିବା ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣାକୁ ଶାନ୍ତିପୂର୍ଣ୍ଣ ଭାବରେ ଅବସାନ ମିଳିଥିଲା।
ଧାରଣାରେ ବସିଛନ୍ତି ଯୋଉ ଆମର ମହୁରା ପଞ୍ଚାୟତର, କଣ ଏହାର?
ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଆମ ଖରିଜସାହିକୁ ଆସିଥିଲା, ଯେଉଁଟାକି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ପାଇଁ ସେଠି ସରକାରୀ ଜମି ଆଭେଲେବଲ୍ ନଥିବାରୁ ଆମେ ତହସିଲଦାରଙ୍କୁ ଚିଠି କରିଥିଲୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ। ତହସିଲଦାର ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ଦେଇଥିଲେ। ସେଇ ଜାଗାରେ ଆମେ କରିବା ପାଇଁ ଚେଷ୍ଟା କଲାବେଳକୁ ବିରୋଧ କରିଥିଲେ। ବିରୋଧର ଆମେ ସେଇ ଜିନିଷକୁ ତାଙ୍କୁ ବୁଝାସୁଝା କରିକି ଆସିଥିଲୁ, ଯାହାଫଳରେ କି ସେମାନେ କୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ। ପିଟିସନ୍ ବି ଖାରଜ ହେଇଗଲା। ତାପରେ ଆମେ କାର୍ଯ୍ୟ ଆରମ୍ଭ କରିଛୁ, ଯାହାଫଳରେ କି ତାଙ୍କ ମନରେ ଯେଉଁ ଅସନ୍ତୋଷଟା ଅଛି, ସେଥିପାଇଁ ସେମାନେ ଆଜି ଧାରଣା ଦେଉଛନ୍ତି।
ତ ସେମାନେ କହିବା କଥା, ଆମ ସାହିରେ ଜାଗା ନଥିଲା, ଯେହେତୁ ସେଥିପାଇଁ ସେପଟକୁ ପଳେଇଲା, ଏବେ ଆମେ ଜାଗା
ତ ସେଇଟା ସରକାରୀ କାର୍ଯ୍ୟ ବହୁତ ସମୟ ଧରି ଆମେ ରଖେଇ ପାରିବୁନୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେକୌଣସି ସରକାରୀ ଜମି ଉପରେ ଆମେ କାର୍ଯ୍ୟ କରୁଅଛୁ, ତହସିଲଦାରଙ୍କ ରିପୋର୍ଟ ଅନୁସାରେ ହିଁ ଆମେ କାର୍ଯ୍ୟ କରୁଛୁ।
ଯଦି ନ ଅଛନ୍ତି, କଣ କରାଯିବ?
ଆଉ ସେଇଟା ତ ମୁଁ କହିପାରିବିନି। ସେଥିପାଇଁ ତହସିଲଦାର ପୋଲିସ ଆକ୍ସନ୍ ନେବେ। ମୁଁ ଏଥିରେ କହିପାରିବିନି। ଆମକୁ ଯାହା ନିର୍ଦ୍ଦେଶ ଆସୁଛି ସରକାରଙ୍କ ତରଫରୁ, ସେ ଆମେ କରିବୁ।
ଆଗକୁ ହେଲା।
ଗୀତାଞ୍ଜଳି ନାୟକ।
କଣ ହେଇଛି କହିଲେ?
କଣ ହେଇଛି, ଆମର ବିଧାୟକ ଥିଲେ କିଏ ସେ ପ୍ରସାଦ ହରିଚନ୍ଦନ, ସିଏ ଆମକୁ ଅଙ୍ଗନବାଡ଼ି ସେଣ୍ଟର ଖରିଜା ସାହିରେ ଦେଇଥିଲେ। ଇଏ ଓମ୍ ପ୍ରକାଶ ଯୋଉ ହେଲେ ବିଧାୟକ, ୱାର୍ଡ଼ ମେମ୍ବର, ସରପଞ୍ଚ, ଇଏ କାରନାମା କରିକିରି ଦଳେଇ ସାହିକି ଆମ ସେଣ୍ଟର ନେଇଯାଇଛନ୍ତି। ତେଣୁକରି ଆମ ସେଣ୍ଟର ଆମର ରହିବା ଦରକାର। ଆମେ କାହିଁ ହାତ ମାଛ ଜିଲ୍ଲକୁ ଯାଇକି କାନ୍ଥପଡ଼ାଟା ଯିବୁ? ଆମ ସ୍ତ୍ରୀ ଲୋକ, ଆମ ପିଲାମାନେ କାହିଁ ଅନ୍ୟ ଗାଁକୁ ଯିବେ ନେଇକିରି? ଆମର ଧନ ହେଇକିରି ଆମେ ଯିବୁ ଅନ୍ୟ ଗାଁକୁ?
ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, କଣ ରହିବ?
ଯାହା ହବ ସରକାର ଦାୟୀ ହେବେ। ଯାହା ହବ, ମରଣ ହଉ କି ବାଡ଼ିଆ ବାଡ଼ି ହୁଅନ୍ତୁ, ଏଥିପାଇଁ ସରକାର।
ରଣଜିତ ନାୟକ, ଖରିଜାସାହି। ଆଜିକି 15 ବର୍ଷ ହେଲା ଖରିଜାସାହିରେ ସେଣ୍ଟର ଚାଲୁଅଛି ଅଙ୍ଗନବାଡ଼ି। ଏ ଅଙ୍ଗନବାଡ଼ି କେନ୍ଦ୍ର ନେଇ ସରପଞ୍ଚ, ସତ୍ୟବାଦୀ MLA Om Prakash Mishra, ward member, ଏ ତିନି ଜଣ ମିଶି ଜୋର ଜବରଦସ୍ତ ଦଳେଇ ସାହି ଅନ୍ୟ ଏକ ଗ୍ରାମକୁ ସ୍ଥାନାନ୍ତର କରିଛନ୍ତି। ଏଥିପାଇଁ କାମ ତାଙ୍କର ଚାଲୁଅଛି। ଏ ଆମର ଦାବି, ସେ କାମର ବିଲ୍ ବନ୍ଦ କରାଯାଉ। ଖରିଜାସାହିରେ ସେଣ୍ଟର ଚାଲିବା, ଯେମିତି ଚାଲିବ ସେମିତି ଚାଲିବ ହେବା ଦରକାର। ହେଇପାରିଲାନି, ଯେହେତୁ ଆମର ଜମିବାଡ଼ି ଟିକେ ଡିଷ୍ଟାନ୍ସ ଥିଲା। ସେଥିପାଇଁ ଆମର ଜମି ରେଜିଷ୍ଟ୍ରି ସରିସାରିଲାଣି। ସେଥିପାଇଁ ସରପଞ୍ଚ ଆଉ MLA, ward member ଜୋର ଜବରଦସ୍ତ କହୁଛନ୍ତି ଅନ୍ୟ ଗାଁରେ ହେବ। ଆମର ଦାବି ପୂରଣ ହଉ, ଯାଇକି ଆମ ଖରିଜାସାହି ଅଙ୍ଗନବାଡ଼ି ସେଣ୍ଟର ହେବା ଦରକାର। ଏ ବାବଦରେ କଲେକ୍ଟର, ଚେୟାରମ୍ୟାନ୍, BDO, CDPO ସମସ୍ତଙ୍କୁ ଜଣା ଦରଖାସ୍ତ ଦିଆଯାଇଛି। ନିଷ୍ପତ୍ତି ଆମେ ଧାରଣା ଦେଉଛୁ, ଅଙ୍ଗନବାଡ଼ି ଖରିଜାସାହି ସେଣ୍ଟର ହେବା ଦରକାର ଖରିଜାସାହି।
Bureau report, the Republic Odisha 24 news.